ଦେଖନ୍ତୁ, ଏବେ ଏବେ ଆସିଲା ଗୋଟେ good news Government of Odisha School and Mass Education ଡିପାର୍ଟମେଣ୍ଟରୁ। କାହାକୁ ଆସିଛି ଦେଖନ୍ତୁ, କ'ଣ ପାଇଁ ଆସିଛି ଡିଟେଲ୍ସ ଭାବରେ ଆପଣ ଜାଣିପାରିବେ ଯେ 13,633 ଅଛି ଲେଟର୍ ନମ୍ବର, 15/5/2025ରେ ଆସିଛି। କାହା ପାଖରୁ ଆସିଛି ଦେଖନ୍ତୁ, from Shri Manoj Kumar Tripathi, OAS, Deputy Secretary to Government, ତ School and Mass Education Department। ତ କାହାକୁ ଆସିଛି ଦେଖନ୍ତୁ, ଶ୍ରୀ ଅଜିତ କୁମାର ମହାରଣା, State Convener, Level VA Teachers Association, ଯାହାକି ତାଙ୍କର ଏଠି ଫୋନ୍ ନମ୍ବର ଏଠାରେ ଅଛି ଯେ କି ଆମର ଲେଭେଲ୍ VA ଯେଉଁ ଟିଚର ଆସୋସିଏସନ୍ ଅଛି, ତ ତାହାକୁ ତାଙ୍କର କନଭେନର ଯିଏ ଅଛନ୍ତି ଅଜିତ କୁମାର ମହାରଣା ସାର୍ଙ୍କୁ ଡାକରା ଆସିଛି। କ'ଣ ପାଇଁ ଆସିଛି ଦେଖନ୍ତୁ, ସବଜେକ୍ଟ ଅଛି discussion on various issue of schools staffs and teachers। ଆପଣମାନଙ୍କର ସ୍କୁଲ ବିଷୟରେ ହେଉ କିମ୍ବା ଷ୍ଟାଫ୍ ବିଷୟରେ ହେଉ କିମ୍ବା ଟିଚର୍ସ ବିଷୟରେ ହେଉ ରିଗାର୍ଡ଼ିଂ ତ ଡିସ୍କସ୍ କରିବା ପାଇଁ ଏଠାରେ ଆସିଛି। ଦେଖନ୍ତୁ, ଏଥିରେ ମଧ୍ୟ ଆଲୋଚନା ହେଇପାରେ ଯେ ଆଶା ଯାହା ଜଣାପଡ଼ୁଛି। କେତେ ତାରିଖ ଅଛି, କ'ଣ ଅଛି, ଚାଲନ୍ତୁ ଦେଖିବା ଆଗେ ପ୍ରଥମେ। Sir, I inviting reference subject cited above, I am direct to say that the Commissioner cum Secretary, School and Mass Education Department, pleased to discuss on various issue of school staff, teachers problem with your association on 22 May 2025, ଆସନ୍ତା 22 ତାରିଖରେ 12ଟା ନୁନ୍ରେ in the mini conference hall of the Commissioner cum Secretary, School and ME Department। ତ ସ୍କୁଲ ଆଣ୍ଡ ME department ଯେଉଁ କନଫରେନ୍ସ ଅଛି, ମିନି କନଫରେନ୍ସ ହଲ୍ ଅଛି, ତ ସେଠାରେ ଡାକରା ଆସିଛି 12ଟା ସମୟରେ 22 ତାରିଖ ମେ 2025, ଆସନ୍ତା 22 ତାରିଖ 12ଟା ସମୟରେ। You are therefore request to attend the aforesaid meeting along with two others members, ତାଙ୍କର ଆସୋସିଏସନରୁ ଅଦର ମେମ୍ବର ଦୁଇ ଜଣଙ୍କୁ ଡାକିବେ, and submit their photo identification card। ତାପରେ ତିନି ଜଣଙ୍କ ମାନଙ୍କର ତାଙ୍କର ଯାହାକି attend the meeting Shri Bighnaraj Pradhan, Senior Private Secretary to Commissioner cum Secretary, ଯାହାକି ଫୋନ୍ ନମ୍ବର ଏଥିରେ ମେନସନ୍ କରାଯାଇଛି, by 19 May 2025 positively the issue of entry pass to the secretariat। ତ ଯେଉଁ ଆପଣମାନଙ୍କର ଦୁଇ ଜଣ ସାଙ୍ଗରେ ଆଣିବେ, ଯାହାକି ଏଣ୍ଟ୍ରି ପାସ୍ ଆପଣଙ୍କର 19 ତାରିଖ ଭିତରେ କରିଦେବାକୁ ପଡ଼ିବ। ଆପଣ 22 ତାରିଖ ଦିନ ଡାକରା ଆସିଛି, ଯାହାକି ଗୋଟିଏ ସଂଘକୁ ମାତ୍ର ଡାକରା ଆସିଛି, ଯାହାକି ଆଲୋଚନା କରାଯିବ। ଏଥିରେ ମଧ୍ୟ ଯେହେତୁ ଲେଭେଲ୍ ଭି ଟିଚର୍ସ ଆସୋସିଏସନ୍ ଅଛି, ସେଥିରେ ମଧ୍ୟ ଆପଣମାନଙ୍କର OTET ଉପରେ ଆଲୋଚନା ହୋଇପାରେ। ତା ସହିତ ଟ୍ରାନ୍ସଫରରେ ଆଉ କ'ଣ ସରଳୀକରଣ କରାଯିବ, ସେ ମଧ୍ୟ ଆଲୋଚନା ହୋଇପାରେ। ତା ସହିତ ଆପଣମାନଙ୍କର ସ୍କୁଲ ବିଷୟରେ ଆଲୋଚନା ହୋଇପାରେ, ଟିଚର୍ସ ପୋଷ୍ଟିଂ ବିଷୟରେ ବିଭିନ୍ନ ପ୍ରକାର ଯେଉଁ ଦାବି ଗୁଡ଼ିକ ଦିଆଯାଇଥିଲା, ତାହାକୁ ମଧ୍ୟ ଏଠାରେ ଆଲୋଚନା କରାଯିବାର ସମ୍ଭାବନା ଅଛି। ସମୟ ସାରଣୀ ଦେଇଛନ୍ତି ଦେଖନ୍ତୁ, 22 ମେ 2025 12ଟା ନୁନ୍ରେ। ତ ଏଇ ହେଲା ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ଯାହାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆସିଲା ଡାକରା। ଆଲୋଚନା କରାଯିବ, ଦେଖାଯାଉ ସେଥିରେ କେତେ ମାତ୍ରାରେ କ'ଣ ସଫଳତା ହାସଲ କରୁଛି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସୂଚିତ କରାଇବୁ, ଜଣାଇବୁ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଉପାଦେୟରେ କାର୍ଯ୍ୟରେ ଲାଗିବ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।